5ରୁ 7 ତାରିଖ ମଧ୍ୟରେ ଗୋଟେ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ଥିଲା ଝାଡ଼ଖଣ୍ଡଠାରେ, ଯାହାକି ଟିଟିଲାଗଡ଼ କରାଟେ ଆସୋସିଏସନ୍ ଆଉ ଗୁରୁକୃପା ମାର୍ଶାଲ ଆର୍ଟ ଏକାଡେମୀରୁ ଦୁଇଟି ଆସୋସିଏସନ୍ର ପିଲା ମିଶିକିରି 17ଟା ପିଲା ପାର୍ଟିସିପେଣ୍ଟ କରିଥିଲେ। ସେ ମଧ୍ୟରୁ 7ଟି ପିଲା ସ୍ୱର୍ଣ୍ଣ ପଦକ, 11ଟି ରୌପ୍ୟ ଆଉ 14ଟି କଂସ୍ୟ ପଦକ ପାଇକରି ଟିଟିଲାଗଡ଼ ଓ କଣ୍ଟାବାଞ୍ଜି ପାଇଁ ଗୌରବ ସାଜିଛନ୍ତି। ଆଉ ସେଇ ଖେଳାଳିମାନଙ୍କୁ ଆମ ସନସାଇ କେଦାର କବାଟ, ସନସାଇ ଜିତୁ ପୃଷ୍ଟି ଏମାନେ ସବୁ ନେଇକରି ଯାଇଥିଲୁ, ଯିଏକି ଟିଟିଲାଗଡ଼ କରାଟେ ଆସୋସିଏସନ୍ର କେଦାର କବାଟ ସେକ୍ରେଟାରୀ ମୁଁ ଅଛି ନିଜେ, ଆଉ ଗୁରୁକୃପା ମାର୍ଶାଲ ଆର୍ଟ ଏକାଡେମୀର ଷ୍ଟେଟ୍ ସେକ୍ରେଟାରୀ ମୁଁ ଅଛି। ଆଉ ଆମକୁ ବଧାଇ ଦେବା ଲାଗି ଯାଇଥିଲେ ଆମ ସନସାଇ ପ୍ରଦୀପ କୁମାର ଜାଲ, ଯିଏକି ଟିଟିଲାଗଡ଼ କରାଟେ ଆସୋସିଏସନ୍ର ଆମର ପ୍ରତିଷ୍ଠାତା ଆଉ ଟିଟିଲାଗଡ଼ର ସବୁବେଳେ ଯିଏକି ପୁରା ଟିଟିଲାଗଡ଼ରେ କରାଟେ ସେ ଉତ୍ପନ୍ନ କରିଥିଲେ ପ୍ରଦୀପ କୁମାର ଜାଲ। ଆଜି 1984ରୁ ସେ କରାଟେ ଷ୍ଟାର୍ଟ କରିଥିଲେ ଆଉ ଆମମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ସେଥିପାଇଁ ଆଜି ଆମେ ତାଙ୍କଠି ଚିରଋଣୀ। ପିଲାମାନେ ଯାଇ ସବୁବେଳେ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍, ଏସିଆନ୍ ପର୍ଯ୍ୟନ୍ତ ଖେଳିକିରି ଆସିଛନ୍ତି। ପ୍ରଦୀପ କୁମାର ଜାଲ ସାର୍ଙ୍କର ବହୁତ ବହୁତ ଆଶୀର୍ବାଦ ଆମ ଉପରେ ସବୁବେଳେ ରହିଛି।